ଘରରୁ ଝୁଲନ୍ତା ଅବସ୍ଥାରେ ବିବାହିତ ଯୁବତୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ, ପୋଲିସର ତଦନ୍ତ ଆରମ୍ଭ। ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମଡା ଗ୍ରାମର ଜଣେ ବିବାହିତା ଯୁବତୀଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ଗୁଣୁପୁର ପୋଲିସ। ମୃତ ମହିଳା ଜଣକ ହେଉଛନ୍ତି ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପାରିଖିତି ପଞ୍ଚାୟତର ଖିଲାପଦର ଗ୍ରାମର ମଞ୍ଜୁ ହାରକା। ସୂଚନା ଅନୁଯାୟୀ, ମଞ୍ଜୁଙ୍କ ସ୍ୱାମୀ ସନ୍ତୋଷ ବେହେରା ଏକ ଘରୋଇ ଗାଡ଼ିରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଲିମାମଡା ଗ୍ରାମରେ ଭଡ଼ା ଘରେ ରହୁଥିଲେ। ଗତକାଲି ରାତିରେ ସନ୍ତୋଷ କାମ ସାରି ଘରକୁ ଫେରି ଦେଖିବା ବେଳେ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଥିବା ନେଇ ଥାନାରେ ଜଣାଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାର ଲୋକଙ୍କ ଏତଲା ଆଧାରରେ ତଦନ୍ତ ଜାରି ରଖିଛନ୍ତି। ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ସନ୍ତୋଷ ବେହେରାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଲିମାମଡ଼ା ଏ ଗାଁରୁ ଆମକୁ ଗୋଟେ ମୃତଦେହ ଯେଉଁଟା ମିଳିଛି, ସେ ସମ୍ବନ୍ଧରେ ଆମର ଗୁଣୁପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। 46 ଡାଉରି ଡେଥ୍ ଆଉ ହତ୍ୟା ମାମଲା ଏଥିରେ ରୁଜୁ କରାଯାଇଛି। ଏଥିରେ ଜଣେ ମଞ୍ଜୁଳା ଆରକା ବୋଲି ଜଣେ ଝିଅଙ୍କର ଡେଥ୍ ହେଇଛି। ସେ ବିବାହିତ ମହିଳା ଥିଲେ। ଆଜି ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ତାଙ୍କର ଘର ଲୋକଙ୍କ ଉପସ୍ଥିତିରେ ଶବର ବ୍ୟବଚ୍ଛେଦ ପାଇଁ ପଠାଉଛୁ। ମାଇନା କରିବା ପରେ ସେଥିରେ ତାଙ୍କର ସ୍ୱାମୀକୁ ସନ୍ଦେହ କରାଯାଉଛି ଯେ ହତ୍ୟା କରିଥିବା, ସେ ସମ୍ବନ୍ଧରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ପରିବାର ବର୍ଗ କ'ଣ ଅଭିଯୋଗ ଆଣିଛନ୍ତି?
ପରିବାର ବର୍ଗ ଡାଉରି ଜନିତ ହତ୍ୟା।